ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଆସିଛି ଆଜି ଖଳା ଛାଞ୍ଚିଲି। ଖଳା ଛାଞ୍ଚିଲା ପରେ ଦେଖୁଛନ୍ତି ଗୋବର ଅଣା ହେଲା। ଗୋବର ଆଣି ସାରିଲା ପରେ ମୁଁ ଏଥିରେ ଧାନ ମନ୍ଥିବି, ଆଉ ସେଥିପାଇଁ ମୁଁ କାମ ଆରମ୍ଭ କରୁଛି। ଦେଖିବା। ବାବା, ଏତେ କଷ୍ଟ କରି କରି ଥକି ଗଲେଣି, କ'ଣ କରିବି ଏ ବର୍ଷ? ଆଉ ଧାନ ଆଣିବା ପାଇଁ ବେଶୀ ଦୂର ହେଉଛି। ଏପଟେ ଆହୁରି ଖଳା ଲିପିଲା ବେଳକୁ ପାଣି ମିଳୁନି। ଜଙ୍ଗଲିଆ ଅଞ୍ଚଳ, ପାଣି ପାଇଁ କମ୍ ସେ କମ୍ 500 ମିଟର ଦୂରକୁ ଯିବାକୁ ପଡ଼ୁଛି। ତାକୁ ବକେଟରେ ଆଣିବାକୁ ପଡ଼ିବ। ହଉ, ପୁଣି ଥରେ ଆରମ୍ଭ କରିବା ହେଲା। ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ଖଳାରେ ଗୋବର ଲିପା କାମ ଚାଲିଛି। ଆଉ ପରବର୍ତ୍ତୀ ସମୟରେ ଆମେ ଧାନ ଏଠିକି ଆଣିବା, ତାପରେ ପୁଣି ଧାନ ମଳେଇବାର ବ୍ୟବସ୍ଥା କରିବାର ଅଛି। ଦେଖୁଛନ୍ତି, କାଲିଠୁ ଏ ଜାଗାରେ ଲାଗିଛୁ। କାଲି ଛାଞ୍ଚିବା ସହିତ ଗୋବର ଲିପା ହେଇଥିଲା ଖଳାରେ। ଆଜି ଚାଲିଛି ଧାନ ମଳା। ଦେଖୁଛନ୍ତି, ଆମ ଗାଉଁଲି ଅଞ୍ଚଳ ଗୁଡ଼ାକରେ ଏ ପ୍ରକାର ଧାନ ମଳା ଯାଏ। କୌଣସି ଗାଡ଼ି ବି କୌଣସି ମେସିନ୍ର ସାହାଯ୍ୟ ନିଆଯାଏ ନାହିଁ। ଆଜି ଆମେ ଆସିଥିଲୁ ସକାଳୁ 5ଟା ବେଳକୁ, ବର୍ତ୍ତମାନ 7ଟା ହେବାକୁ ଗଲାଣି। ହୁଏତ ଧାନ ସରିଲା ବେଳକୁ, ଏ ନଡ଼ା ବାହାର କଲା ବେଳକୁ 10ଟା ହେଇପାରେ। ତାପରେ ପୁଣି ଆଗକୁ ତାକୁ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରିବୁ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଆମ ଗାଉଁଲି ଅଞ୍ଚଳର ଧାନ ମଉଳା ପରିସ୍ଥିତିକୁ ଆପଣମାନେ ଦେଖିବେ, କେମିତି ଧାନ ମଳଉଛନ୍ତି ଗାଉଁଲି ଅଞ୍ଚଳ ଗୁଡ଼ାକରେ। ଦେଖନ୍ତୁ, ଦେଖୁଛନ୍ତି, ଗୋରୁ ସାହାଯ୍ୟରେ, କୌଣସି ଟ୍ରାକ୍ଟରର ବା କୌଣସି ମେସିନ୍ର ବ୍ୟବହାର କରାଯାଏ ନାହିଁ। ପ୍ରାୟତଃ ଆମ ଏରିଆରେ ଆଜି ପର୍ଯ୍ୟନ୍ତ କିଏ ଲୋକ ବ୍ୟବହାର କରିନାହାନ୍ତି ଏମିତି ଯେ ଗାଡ଼ି ଆଣିକି ଧାନ ମଳେଇବେ। ସମସ୍ତେ ଯେତେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଏ ପ୍ରକାର ଭାବରେ ଧାନ ମଳା ଚାଲିଛି। ଦେଖୁଛନ୍ତି, ପୁଣି ୟାକୁ ନଡ଼ା ବାହାର କରାହେବ। ନଡ଼ା ବାହାର କଲା ପରେ ତାକୁ ଧାନକୁ ନଡ଼ାକୁ ଅଲଗା କରାହେବ।
ଏ ଭିତରେ ଦୁନିଆର କାମ ଅଛି, ସେ କାମ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ ଦେଖୁଛନ୍ତି, ଅଲରେଡ଼ି ଧାନ ଗୁଡ଼ା ସରିଯାଇଛି। ବର୍ତ୍ତମାନ ଧାନ ଘରକୁ ଯିବ। ଆମର ଲୋକାଲ ଗାଡ଼ି ଆସିଛି, ଦେଖିବେ ଆମର ଲୋକାଲ ଗାଡ଼ିଟା। ଦେଖୁଛନ୍ତି, ୟା ଦେହରେ ମୁଁ ଧାନ ଲୋଡ଼୍ କରିବି। ଆମ ଏରିଆରେ ତ ଗାଡ଼ି ଗୁଡ଼ାର ସୁବିଧା ନାହିଁ, ସେଥିପାଇଁ ମୁଁ ୟା ଦେହରେ ଲୋଡ଼୍ କଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଘରକୁ ଧାନ ପହଞ୍ଚେଇବି। ଆଉ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଧାନ କେମିତି ଘରକୁ ଯିବ, ବୁଝିଲେ କି? ଧାନ ଅଲରେଡ଼ି ଆଜି ପୁରା ପୋଡ଼େଇବାର ଶେଷ ହେଇଗଲା। ଦେଖୁଛନ୍ତି, ଇଏ ହେଉଛି କାଠକୁ ସେଟିଂ କରାହେଇଛି। ଇଏ ହେଉଛି ଆକୁ ଏଇଠି ବାନ୍ଧିବା। ଆପଣ କେମିତି ବାନ୍ଧିବାଟା ଦେଖେଇବି, ହେଲା। କାଠକୁ ସେଟିଂ କରାହେଇଛି। ସେଟିଂ କଲା ପରେ ମୁଁ ୟା ଦେହରେ କେମିତି ଘରକୁ ଧାନ ପହଞ୍ଚେଇବି ଦେଖେଇବି ଆପଣମାନଙ୍କୁ। ଓକେ ସାଙ୍ଗମାନେ, ଦେଖୁଛନ୍ତି ଘର ପିଛା ପିଛାରେ ମୁଁ ଘଉଡ଼େ ଘଉଡ଼େ ଦେଖନ୍ତୁ। ଆ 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 ଘଉଡ଼େ ଗୋ ଆ ଆ। ସାଙ୍ଗମାନେ ଦେଖୁଛନ୍ତି, ହଉ ଜଣକୁ ସିଏ ଏକା ଟାଉଟର ହେଉଛି ସେ ଘରଟା ବୁଝୁ ରୋଡ଼। ଦେଖନ୍ତୁ, ଏମିତି ପ୍ରକାର ନେଉଛୁ, ଆଉ କ'ଣ କରିବୁ? ଓ ସାରେ, ହଉ ନାଇଁ ପରା, ଦିଟା ଅଖାକୁ ପକେଇଦେଲେ, ଦିଟା ଅଖା ପକେଇଦେଲେ ସାରେ। ଲାଗି ଲାଗି ମା। ହଁ ଗୁଛୁ ରୋଡ଼ ରୋଡ଼। ଏ ଖାଲ ଆଡ଼େ ଯିବ କହିଲେ ଅଖା ଇଏ ହେଇଯିବ। ବୁଝୁ ଇଆଡ଼େ ଘଉଡ଼େ ସେ ଘରକୁ, ରୋଡ଼ ଆଡ଼କୁ, ମଝି ରୋଡ଼ ଆଡ଼େ। ଏ ଖାଲକୁ ଯିବେ, ଖାଲକୁ ଯିବେଣି। କିନ୍ତୁ ସାହି ଗୁଡ଼ା ପହଞ୍ଚିଲାଣି, ଦେଖୁଛନ୍ତି ସାହିରେ। ଦେଖନ୍ତୁ, ସାହିରେ ସରସ ଫୁଲ ହେଇଛି।